ତଥାପି ଡାକ୍ତରକୁ କହିବ ମୋ ମନ ଭଲ ନାହିଁ। ଯଦି କିଡନୀ ଖରାପ ହେଇଛି, ଅପରେସନ କରିବା ପାଇଁ ଦେହଟା କାଟି ଦିଆଯିବ ଛୁରୀରେ। ଦେହଟାକୁ ଚିରିଦେଲେ ଡାକ୍ତର ଦେଖିଦେବ କିଡନୀ କୋଉଟା, ପାକସ୍ଥଳୀ କୋଉଟା, ହାର୍ଟ କୋଉଟା, ଡାକ୍ତର ଦେଖିପାରିବ। ଡାକ୍ତର ଯଦି ଦେହଟାକୁ ଚିରିଦେଲା ପରେ ମନଟାକୁ ପାଇଯାଆନ୍ତା, ତାକୁ ଅପରେସନ କରିଦିଅନ୍ତା କି ଔଷଧ ଲଗେଇ ଦିଅନ୍ତା। କଣ କହୁଛନ୍ତି? କିନ୍ତୁ ଦେହଟାକୁ ଚିରିଦେଲେ ବି ମନକୁ ଖୋଜି ଖୋଜି ପାଇବ, ବୁଦ୍ଧିକୁ ଖୋଜିକିରି ଦେହ ଭିତରୁ ମିଳିବ। ଦେହ ଭିତରେ ଆତ୍ମା ଅଛି ବୋଲି ଆମେ ବଞ୍ଚିଛେ। ଦେହ କରେଣ୍ଟ, କରେଣ୍ଟ ଅଛି ବୋଲି ମାଇକ୍ ଚାଲୁଛି, କରେଣ୍ଟ ଅଛି ବୋଲି ହାଲୋଜିନ ଲାଇଟ୍ ଲାଗୁଛି, ହଁ କି ନାଇଁ? କରେଣ୍ଟ ଅଛି ବୋଲି ଫ୍ୟାନ ଚାଲୁଛି, କରେଣ୍ଟ ଦ୍ୱାରା ଜିନ୍ଦଲ ଭୂଷଣ ନାଲକୋ କମ୍ପାନୀ ଚାଲୁଛି। ତେବେ ଭାଇ ଭଉଣୀ ମାନେ, ତେବେ କହିବାର ତାତ୍ପର୍ଯ୍ୟ ଆତ୍ମା ତ ଅଛି, ଆତ୍ମା ଅଛି ବୋଲି ମୁଁ କଥା କହିପାରୁଛି। କିନ୍ତୁ ଆତ୍ମାର ଫଟୋ ଉଠେଇଛନ୍ତି କେତେ ଜଣ କିଏ? ସିଟି ସ୍କାନ, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ କରିଦେଲେ ଦେହ ଭିତରେ କଣ ପାର୍ଟ ପତ୍ର ଅଛି ସବୁ ଉପର ଚମଡ଼ାକୁ ଭେଦ କରି ଲାଇଟ୍ ପଡୁଛି, ଫଟୋ ଉଠେଇ ଦଉଛି। କିନ୍ତୁ କ୍ୟାମେରା ବାଲାକୁ କୁହ ତ, ମେଡିକାଲ ସାଇନ୍ସ ବାଲାକୁ କୁହ ତ, ମନ ଆଉ ବୁଦ୍ଧି ଆତ୍ମାର ଗୋଟେ ଫଟୋ ଉଠେଇଦେବେ। ମନଟା ନାଲିଆ ନା ନେଳିଆ, ଡେଙ୍ଗା ନା ଗେଡା, ତାର ଦୈର୍ଘ୍ୟ ପ୍ରସ୍ଥ କେତେ ମନର କହିପାରିବେ? ତେବେ ସେ ମନର ରୋଗ ପାଇଁ ଔଷଧ କୋଉଠୁ ମିଳେ? ମନ ପାଇଁ ତ ସବୁ। ମନ ଯାହା ଇଚ୍ଛା କରୁଛି ତାହା କରୁଛି। ମନ କହିଲା ସତ୍ସଙ୍ଗ ଯିବିନି, ଟିଭିରେ ଫିଲ୍ମ ଦଉଛି ଦେଖିବି ସିରିଏଲ, ମନ କହିଲା, ତେଣୁ ସେ ସତ୍ସଙ୍ଗ ଆସିଲାନି। ଆଉ ଜଣଙ୍କର ମନ କହିଲା, ଗୋଲାପୀ ବାପା କହିଲା ମୁଁ ସେ ଫିଲ୍ମ ଦେଖେ ନା, ମୁଁ ସତ୍ସଙ୍ଗ କରିବି। ମୋ କାଳିଆ, ମତେ ସେ କାଳିଆ ସୁନା କହେ, ଆମ କାଳିଆ ସୁନା ଢେଙ୍କାନାଳରୁ ବିପିନି ଆଇଛି, ମୁଁ ତା କଥା ଟିକେ ଶୁଣିବି, ମୁଁ ସେ ଟିଭି ସିରିଏଲ ଦେଖିବି। ତେବେ ସଜନ ବୃନ୍ଦ, ମନ ପାଇଁ ସବୁ କିଛି। ତେବେ ମନ ଦ୍ୱାରା ପରିଚାଳିତ ହଉଛି ଏ ସମଗ୍ର ପୃଥିବୀ।
ହରି ହରି ବୋଲ।
ମନ ପାଇଁ ଦିଟା ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ମନ ପାଇଁ ରୁଷ ୟୁକ୍ରେନରେ ଏପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, ସରିନାହିଁ। ମତେ କୁହ, ୟୁକ୍ରେନ ରୁଷର ପ୍ରଜାମାନେ ଚାହିଁଥିଲେ ଯୁଦ୍ଧ ହଉ ବୋଲି? ଦେଶର ଅଧିବାସୀ ଚାହିଁଥିଲେ ନାଗରିକ ଯୁଦ୍ଧ ହଉ ବୋଲି? ତେବେ କିଏ ଚାହିଁଥିଲା, କା ମନ କହିଲା ଯୁଦ୍ଧ କରିବାକୁ? ଦୁଇ ରାଷ୍ଟ୍ରର ରାଷ୍ଟ୍ରପତି, ହଁ କି ନାଇଁ? ଏବେ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯୁଦ୍ଧ ଚାଲିଛି ନାଇଁ? ତେବେ କଣ ନାଗରିକ ଚାହାନ୍ତି ଯୁଦ୍ଧ ହଉ, ଆମେ ଉଚ୍ଛନ୍ନ ହଉ, ଆମେ ବିପର୍ଯ୍ୟସ୍ତ ହଉ? ନା ତ। ମୁଖିଆ ଲୋକ ଦୁଇ ଜଣଙ୍କର, ମୁଖିଆ ମାନେ ମୂର୍ଖ ଭଳି ଆଚରଣ କରୁଛନ୍ତି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଆପଣମାନେ କୁହନ୍ତୁ, ମଣିଷ ଯଦି ନିଜକୁ ଚିହ୍ନି ପାରନ୍ତା ମୁଁ କିଏ, ତେବେ ଏ ଅସଙ୍ଗତି ଆଉ ଦେଖା ଦିଅନ୍ତା ନା। ମଣିଷ ଅନ୍ୟ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛି ନା? କେତେ ଲୋକଙ୍କର ଫୋନ ନମ୍ବର ରଖୁଛି, ଏଇଟା ଦାମିକା ଲୋକଟା, ତା ନମ୍ବରଟା ରଖିଥିଲେ ଦରକାର ବେଳେ କାମରେ ଆସିବ। ଆଚ୍ଛା, ଅନ୍ୟ ଲୋକ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଏତେ ଇଚ୍ଛା, ସମସ୍ତଙ୍କ ଫୋନ ନମ୍ବର ରଖୁଛନ୍ତି। ଆଜି ଯାକେ ନିଜ ସହିତ କେବେ କଥା ହେଇଛ? ନିରଳାରେ ବିବେକକୁ କେବେ ପଚାରିଛ, ମୁଁ ଦୈନନ୍ଦିନ ଯାହା ସବୁ କରି ଯାଉଛି ଭୁଲ କରୁଛି କି ଠିକ କରୁଛି? ଶିବଲିଙ୍ଗରେ କ୍ଷୀର ଢାଳୁଥିବା ଲୋକ, ବେଲପତ୍ର ଚଢଉଥିବା ଲୋକ ଡିଜେଲ ଦୋକାନ ଦେଇଛି, କିରୋସିନ ମିଶେଇ ବିକ୍ରି କରୁଛି। ଧାନ ମୁଗ ବିରି ହରଡ଼ ବେପାର କରୁଥିବା ଲୋକ ଗୋଡି ମିଶେଇ ବିକ୍ରି କରୁଛି। ସେ ବିବେକକୁ କେବେ ପଚାରିଛି, ଦିନ ଯାକ ମୁଁ ଯାହା କଲି ଠିକ କଲି ନା ଭୁଲ କଲି? କେବେ ବିଚାର କରିଛି? ତେବେ ଭାଇ ଭଉଣୀ ମାନେ କୁହନ୍ତୁ, ମୁଁ ତ ନିଜେ ନିଜର କଲ୍ୟାଣ କରିପାରିଲିନି।